କାମ ନ ସରୁଣୁ ଉଠି ଯାଉଛି ପିଚୁ। ନିମ୍ନମାନର କାମ କରି ଲୋକଙ୍କୁ ଭୁଆଁ ବୁଲାଉଛି ଠିକାଦାର। ରାସ୍ତା କାମକୁ ନେଇ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହରଠୁ ଆରମ୍ଭ କରି ଗାଁକୁ ସୌନ୍ଦର୍ଯ୍ୟ ଓ ଦୃଢ଼ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ତାହା କେତେ ସ୍ଥାନମାନଙ୍କରେ ସୁଚାରୁ ରୂପେ ପରିଚାଳିତ ହେଉଛି ତ କେତେ ସ୍ଥାନରେ କାଗଜପତ୍ରରେ ଚାଲିଛି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ଥିବା ସିନାପାଲି ବ୍ଲକ ମହୁଲପଡ଼ାଠାରୁ ଆରମ୍ଭ ହୋଇ ଗ୍ରାମ ପଞ୍ଚାୟତ ବରଗାଁକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଆରମ୍ଭ ଦିନଠାରୁ ଦୁର୍ନୀତିର ଗନ୍ତାଘର ସାଜିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅଭିଯୋଗ ଅନୁଯାୟୀ କିଛିଦିନ ହେବ ରାସ୍ତାରେ ପିଚୁ ପକାଇବା ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ହିଁ ରାସ୍ତାର ଦୁଇ କଡ଼ରୁ ପିଚୁ ଫାଳ ଫାଳ ହୋଇ ଉଠିବାରେ ଲାଗିଛି। କୋଉଠି ଜମାରୁ ପଡ଼ିନି ତ ଆଉ କୋଉଠି ହାତ ପାଲିସି କଳା ଭଳି ପିଚୁ ପଡ଼ିଛି। ରାସ୍ତା କାମ ସରିବାରେ ବସିଲାଣି, ହେଲେ ଏପର୍ଯ୍ୟନ୍ତ ସୂଚନା ଫଳକ ବୋର୍ଡ ମଧ୍ୟ ଲଗାଯାଇନାହିଁ। ସେଭଳି ଦୁର୍ନୀତି ଓ ମନଇଚ୍ଛା କାର୍ଯ୍ୟକୁ ନେଇ ବର୍ତ୍ତମାନ ଅଞ୍ଚଳର ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅତି ଶୀଘ୍ର ବିଭାଗୀୟ ଅଧିକାରୀ ରାସ୍ତା କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ନିୟୋଜିତ ରହିଥିବା ଠିକାଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାସ୍ତା କାର୍ଯ୍ୟକୁ ନୂତନ ଭାବେ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାସ୍ତା କାଣା ହେଇছে ତମର?
ରାସ୍ତା ତ ଆଜ୍ଞା ଡୁପ୍ଲିକେଟ୍ କାମ ହଉଛେ, ଆରୁ ଖନେ ବି 2-3 ଇଞ୍ଚ ବି ନେଇ ଦେବା।
ଏବେ କେନ୍ତା ହେଇଛେ ରାସ୍ତା?
ରାସ୍ତା ତ ବନ ବନ ଅଦରି ଯାଉଛି ନା।
ରାସ୍ତା ତମର କମ୍ପ୍ଲିଟ୍ ହେଲା ନା?
ରାସ୍ତା ତ ଚାଲିଛେ ହେଦେ ଯେ ପୁରା ହାଲକା କାମ ହଉଛି।
କେନ୍ତା ହେଇଛେ?
କାମ ତ ଡୁପ୍ଲିକେଟ୍ ହଉଛେ ଆରୁ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.